ଛକରେ ପହଞ୍ଚିଛୁ। ବହୁତ ସୁନ୍ଦର ଦୋକାନ। ଦୋକାନଟା ପୁରା ଝିଲମିଲ ଆଲୁଅରେ ଏବଂ ସୁନ୍ଦର ଡ୍ରେସ୍, ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ପୂଜା ପାଇଁ ଏବଂ ଅଫର ବିଭିନ୍ନ ପର୍ବାଣୀ ପାଇଁ। ଏ ଦେଖୁଛନ୍ତି ଦୋକାନ, କେତେ ସୁନ୍ଦର ଦୋକାନ। ଆଉ ଭାଇଙ୍କ ଦୋକାନ ସହିତ ଆମେ ଆଲୋଚନା କରିବୁ ନିଶ୍ଚିନ୍ତ ଭାବରେ। ଭାଇଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଟିକେ ଭାଇ ପରିଚୟ ଦେବା ତ ନିଜ ଗାଁ, ଯେହେତୁ ଆମେ ଏତେ ବାଟରୁ ଆସିଛୁ, ସୁଦୂର ବାଙ୍କି ବୈଦେଶ୍ୱରରୁ ଆସିଛି, ଟି ବ୍ରିଜ୍ ସିଂହନାଥ ପୀଠରୁ ଆସିଛି। ତ ଦେନ୍ କ'ଣ କହିବା, ଆପଣ ନାଁ ଟିକେ କୁହନ୍ତୁ।
ବିକାଶ ମାଝୀ।
ଏଇଟା କେଉଁ ଜାଗା?
ଇଏ ଆମର ନୂଆହାତା ସନ୍ତ୍ରୀ ଛକ।
ସନ୍ତ୍ରୀ ଛକ। ଆଉ ଏଠି ରହିଲା ବରପାଳ 2 କିଲୋମିଟର?
ବରପାଳ ଏଇଠୁ ଗୋଟେ ହାଫ୍ କିଲୋ, 1 ମିଟର ହେବ।
ତା ବରପାଳଠୁ ଅନୁଗୁଳ?
1 କିଲୋମିଟର। 12 କିଲୋମିଟର।
12 କିଲୋମିଟର। ଯାଉ, ଏତେ ସୁନ୍ଦର ଦୋକାନ ଭିତରେ ଆଉ କ'ଣ ଅଫର୍ ରଖିଛ? ଯେତେବେଳେ ରଜ ଆସୁଛି ଏବଂ ବିଭିନ୍ନ ପର୍ବାଣୀ, ସାବିତ୍ରୀ, କ'ଣ ଅଫର୍ ରଖିଛ?
ସାବିତ୍ରୀରେ ସେମିତି ତ ଏବେ ତ ସେମିତି କିଛି ନାହିଁ। ଲୁଗା ଉପରେ ଡିସକାଉଣ୍ଟ ଅଛି, ଯେଉଁଟାକି ଆମର 15% ଡିସକାଉଣ୍ଟ ଥିଲା, 20% ଡିସକାଉଣ୍ଟ ଅଛି ଲୁଗା ଉପରେ। ସାବିତ୍ରୀ ତ ଲୁଗା ପାଇଁ ପ୍ରସିଦ୍ଧ।
ଏବଂ ରଜ ସ୍ପେଶାଲ, ଯେଉଁ ଆର ମାସ ରଜ ହେବ, ତ ରଜ ପାଇଁ ପୁଅ ଝିଅ ସମସ୍ତେ ଉଭୟ ପାଇଁ କ'ଣ
ତା ପାଇଁ ଅଛି, ତା ପାଇଁ ଅଛି ଟିଫିନ୍ ବକ୍ସ ଅଛି। ଆପଣ 500 ଟଙ୍କା ନେଲେ ଗୋଟେ ଟିଫିନ୍ ବକ୍ସ।
500 ଟଙ୍କା ଟିଫିନ୍ ବକ୍ସ?
ଆଜ୍ଞା।
ଆଉ 1000 ଟଙ୍କା ନେଲେ?
1000 ଟଙ୍କା ନେଲେ ତା ପାଇଁ ଅଛି ମାନେ ହଟକେସ୍ ଏମିତି ଅଛି।
ଯିଏ ଜଣେ 5000 ନେବ, କ'ଣ ତା ପାଇଁ ଦେବେ?
ତା ପାଇଁ ଗୋଟେ ଏୟାର ବ୍ୟାଗ୍।
ଆଉ ମାନେ ଯେଉଁ କାନ୍ଧରେ ପକାସନ୍ତି।
ଜି।
ଯିଏ 10,000 ନେବ?
ତା ପାଇଁ ଅଛି ସେମିତି ଟଲି ବ୍ୟାଗ୍।
ସେଇଭଳିଆ ତା ଉପରକୁ
ଟଲି ବ୍ୟାଗ। ଦେଖନ୍ତୁ, 10,000 ନେଲେ ଗାଁ ଗହଳିରେ, ମାନେ ଗାଁ ଗହଳି ତ ନୁହଁ, ଗୋଟେ ସିଟି ଏରିଆ, ନିଶ୍ଚିନ୍ତ ଭାବରେ ଯେଉଁମାନେ ଏଇ ଅଞ୍ଚଳର ବାସିନ୍ଦା, ଆମେ ଫେସବୁକ୍ରେ ଦେଉଛୁ। ଏବଂ ଭାଇଙ୍କ ଦୋକାନ ସୁନ୍ଦର ସୁନ୍ଦର। କେଉଁଠୁ ଏଇ ଜିନିଷ ସବୁ ଆସୁଛି, ମଗାଉଛନ୍ତି?
ଆମର ଆସୁଛି ରାୟପୁର, ଦିଲ୍ଲୀ।
ଆପଣ ନିଜେ ଯାଆନ୍ତି ନା ଆଉ କିଏ?
ହଁ, ନିଜେ ଯାଏ ବି, ଅର୍ଡ଼ର ନେବା ପାଇଁ ଆସନ୍ତି। ଏଠୁ ସାମ୍ପୁଲ ଦେଖିକି ଆମେ ଅର୍ଡ଼ର ଦେଲେ ଟ୍ରାନ୍ସପୋର୍ଟ, ହଁ।
ରାୟପୁରରୁ ଆସୁଛନ୍ତି? ନିଶ୍ଚିନ୍ତ ଭାବରେ ଭାଇ ଜଣେ ସୁନ୍ଦର ମଣିଷ ଏବଂ ଯିଏ ଥରେ ସର୍ଭିସ୍ ପାଇଛି ନା, ଆମେ ନିଶ୍ଚିନ୍ତ ଭାବରେ ଏ ଦୋକାନ ଦେଖାଉଛୁ। ସୁନ୍ଦର ଏତେ ବଡ଼ ଦୋକାନ, ବହୁତ ଜାଗା ଦେଖେଇଛୁ, କିନ୍ତୁ ଭାଇଙ୍କର ତାଙ୍କ ବ୍ୟବହାର ଓ ଆଟିଚ୍ୟୁଡ଼୍ ସୁନ୍ଦର। ଏବଂ ଗୋଟେ ଭଉଣୀ ବି ଅଛନ୍ତି, ଯାହା ଦରକାର ଲେଡ଼ିଜ୍ଙ୍କ ଯେଉଁ ସାମାନ ତାଙ୍କ ଯାହା ଦରକାର, ସିଏ ବି ଅଛନ୍ତି। ଗୋଟେ ସାନ ଭଉଣୀଟେ, ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ମୁଁ ପଚାରିବି। ଭଉଣୀ, କେତେ ବର୍ଷ ହେଲା ରହିଲେଣି ଏଠି? ବର୍ଷେ ହେଇନି। କେତେବେଳେ ଆସନ୍ତି ଆଉ କେତେବେଳେ ଯାଆନ୍ତି ଏଠି?
ସକାଳେ 7:30, ଗଲା ଆସି 9:30।
9ଟା ଆଗେ ପୁରା ଦୋକାନ ଭିଡ଼ ରୁହନ୍ତି?
ହଁ।
ଆଉ ଯେଉଁମାନେ ଲେଡ଼ିଜ୍ ମାନେ ଆସନ୍ତି, ତୁମକୁ ଯଦି ଏଇ କାଉଣ୍ଟର ଏପଟେ କି ରହୁଛି?
ସେପଟେ କଷ୍ଟମର ଆସିଲେ ଦେଖ।
ଏଇଟା ତ ଟୋଟାଲ୍ ତମେ ବୁଝୁଛ। ଯାହା ହଉ, ନିଶ୍ଚିତ ଭାବରେ କୋର୍ଟରେ ଦୋକାନ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ବହୁତ ସୁନ୍ଦର ଏବଂ ପୁରା ଆରାମଦାୟକ। ଗୋଟେ ଲୋକ ଆରାମସେ ବସିକି ତା ଯାହା ଯାହା ଦରକାର ବିଭିନ୍ନ ଜିନିଷ ଅଛି, ବିଭିନ୍ନ ଲୁଗାପଟା ଏବଂ ଯାହା ଦରକାର, ବାହାଘର ବିବାହ ଯାହା ଦରକାର, ନିଶ୍ଚିତ ଭାବରେ ଭାଇଙ୍କ ଦୋକାନକୁ ଆସନ୍ତୁ। ଏବଂ ବହୁତ ସୁନ୍ଦର ଚିପ୍ ରେଟ୍ରେ, ଯାହା କହିଲେ 500 ଟଙ୍କା ନେଲେ ତାଙ୍କର ଗୋଟେ ଗିଫ୍ଟ ଅଛି, 1000 ଗିଫ୍ଟ, 2000, 5, ଯେମିତି 10,000 ପର୍ଯ୍ୟନ୍ତ ଗିଫ୍ଟ ଅଛି। ନିଶ୍ଚିତ ଭାବେ ସାବିତ୍ରୀ ପୂଜା ଏବଂ ରଜ ବଜାର ଯେଉଁମାନେ ପିନ୍ଧିବେ ପୁଅ ଝିଅ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଜାଗାରେ ଭାଇଙ୍କ ଦୋକାନରେ ସୁଲଭ ଦରରେ ମିଳିବ। ଭାଇ ଯାହା କହୁଥିଲେ, ଦୋକାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଦୋକାନ ସଜେଇଛନ୍ତି ଏବଂ ପୁରା ଆରାମଦାୟକ ବସିକି, ପୁରା ଯେଉଁ ଖରା ଦିନିଆ ଏସି ଲାଗିଛି, ଚିଲ୍ରେ ବସିବେ, ତାପରେ ଯାହା କିଣିବାଟା ପର କଥା। ଯାହା ହଉ, ବିକାଶ ବାବୁ ଜଣେ ସୁନ୍ଦର ସୁନ୍ଦର ଦୋକାନ ଏବଂ ପୁରା ଦୋକାନ ଦେଖୁଛନ୍ତି, ପୁରା ଭରା ଦୋକାନ। ଦୋକାନକୁ ଦେଖିଲେ ଲାଗୁଛି ଗୋଟେ ଆଁ? ନିଜ ଦୋକାନ। ବିକାଶ ବାବୁ ସୁନ୍ଦର ମଣିଷ ଏବଂ ପୁରା ଦମଦାର ଦୋକାନ। ଯାହା ଯାହା ଉପକରଣ ପୁରା ଭିତରେ ଭରା ହେଇଛି, ଯାହା ଯାହା ଦରକାର ଆରାମସେ ନେଇପାରିବେ। ଆମେ ଜଷ୍ଟ ଗୋଟେ ଭିଡ଼ିଓ ତାଙ୍କୁ ବି କରିଛୁ। ସୁନ୍ଦର ମଣିଷ ଏବଂ ବାହାଘର ପାଇଁ ଯେଉଁ ଟୋପି ଦରକାର, ନିଶ୍ଚିତ ଭାବରେ ଆଭେଲେବୁଲ୍ ମିଳିବ। ଇଏ ହେଉଛି ସେଇ ଗ୍ରାଉଣ୍ଡରୁ ଏବଂ ସମସ୍ତଙ୍କ ପାଇଁ ସୁନ୍ଦର। ଯାହା ହଉ, ସୁନ୍ଦର ଦୋକାନ ଭିତରେ ବିଭିନ୍ନ ପ୍ରକାର ଏବଂ ଯାହା ଯାହା ଉପକରଣ, ଲୁଗା ହଉ, ବିଭିନ୍ନ ଡ୍ରେସ୍ ଏବଂ ପଞ୍ଜାବୀ, ଯାହା ଯାହା ଦରକାର ସେ ନିଶ୍ଚିତ ଭାବରେ ସୁଲଭ ଦରରେ ମିଳିବ। ଆମ ସହିତ ଅଛନ୍ତି ଆମର ଦାଦା ଜଣେ, ସେ ଆମ ଅଞ୍ଚଳରୁ ଆସନ୍ତି। ନିଶ୍ଚିତ ଭାବରେ ଦେଖ, ଗାମୁଛା ବିଭିନ୍ନ ରକମର। ତ କ'ଣ କହିବ? ଯାଉ ଆସିଛ, ନିଜର ବନ୍ଧୁ ଜଣେ, ତ କେତେ ଖୁସି। ଯାଉ, ସେ ନିଜ ଗୋଟେ ବିକାଶ ବାବୁ ଠିଆ ହେଇଛନ୍ତି। କ'ଣ କହିବ ଦାଦା, କୁହ।
ଆଜ୍ଞା ନମସ୍କାର, ଆସନ୍ତୁ।
ଏ ଦୋକାନ ଯେଉଁ, ହଁ କୁହ।
ମାନେ ଆସନ୍ତୁ, ଏଇ ଦୋକାନରୁ ନିଅନ୍ତୁ। ବିକାଶ ନନାଙ୍କ ଦୋକାନ ବହୁତ ଶସ୍ତାରେ ଜିନିଷ ମିଳୁଛି।
ଏଇଟା କେଉଁ ଜାଗା?
ଏଇଟା ହେଲା ସନ୍ତ୍ରୀ ଛକ।
ଆଉ ଆଗରେ ଅଛି ବରପାଳ, ବରପାଳ ପୂର୍ବରୁ ଛକ।
ନୂଆହାତା ପୂର୍ବରୁ ସନ୍ତ୍ରୀ ଛକ ପଡ଼ିବ, ତାପରେ ଯାଇକି ବନପାଳ ପଡ଼ିବ, ତାପରେ ଯାଇକି ଅନୁଗୁଳ ପଡ଼ିବ। ଆଉ ବର୍ତ୍ତମାନ ଏଠି ବହୁତ ଫ୍ରି, ମାନେ ଇଏ ଚିପ୍ ରେଟ୍ରେ ମିଳେ।
Cheap rate ରେ।
ଯାହାଫଳରେ ଯେଉଁ ରେଟ୍ ଥିବ ତାଙ୍କର ବହୁତ ଡିସକାଉଣ୍ଟ, ମାନେ 20-25% ଡିସକାଉଣ୍ଟ କରିକି ଦେବେ।
ଏବଂ 500 ଟଙ୍କାର ଗିଫ୍ଟ ଅଛି, 1000, 5000, 10,000 ଯାହା ନେବେ ସେଇ ଅନୁସାରେ।
ଦେଖନ୍ତୁ, ଶାଢ଼ୀ ଅଛି ଏପଟେ, ସବୁ ଗାମୁଛା, ଲୁଙ୍ଗି, ଆଉ ଏଇଠି ସବୁ ମସରାଜି ଗାମୁଛା, ସବୁ ଜିନ୍ସ।
ଯାହା ଯାହା ଦରକାର ସେ ନିଶ୍ଚିତ ଭାବରେ ପୁରା ଦେଖେଇବେ ଏବଂ ସେ ଚିପ୍ ରେଟ୍ରେ ଦେଉଛନ୍ତି। ଆଉ ଆପଣ କ'ଣ ଆସିଛନ୍ତି କ'ଣ ନେବାକୁ?
ମୁଁ ଆସିଛି ଏଇ ଗଞ୍ଜି, ଜିନ୍ସ ଫିନ୍ସ ନେବାକୁ ଆସିଛି ଆଉ।
ଯାହା ହଉ, କେତେ ବାଟରୁ ଆସିଛ?
ମୁଁ ଆସିଛି ଏଠୁ ନିମବାହାଳିରୁ।
ନିମବାହାଳିରୁ ଆସନ୍ତି। ଦେଖୁଛନ୍ତି ଅନ୍ ସ୍କ୍ରିନ୍, ନିମବାହାଳିରୁ ଜଣେ ତାଙ୍କର ରିଲେସନ୍ ହେବ, ସେ ଆସନ୍ତି ଏତେ ବାଟ ଏବଂ ସେତିକି ତାଙ୍କୁ ସୁଯୋଗ ମିଳିଛି, ସେତିକି ତାଙ୍କୁ ମାନେ କ'ଣ ଡିସକାଉଣ୍ଟ ମିଳିଛି ବୋଲି ସେ ଆଉ ଥରେ ଆସିଛନ୍ତି। ଧନ୍ୟବାଦ ଦେବି। ଯାହା ହଉ, ପୁଣି ଥରେ ମୁଁ ପୁଣି ଥରେ ପଳେଇବି ଏବଂ ଏଠି ଗୋଟେ ପାଖରେ ନାଟକ ହେବ। ଯାହା ହଉ, ଶୁଭେନ୍ଦୁ ସାର୍ ଜଣେ ନିର୍ଦ୍ଦେଶକ। ଯାହା ହଉ, ଆମେ ଆସିଛୁ ଏବଂ ଶେଷ ଥର ପୁଣି ଥରେ ପୁନଶ୍ଚ କ'ଣ କହିବେ ଭାଇ? ଯାହା ହଉ, ମାଇକେଲ ଭାଇ ଆପଣଙ୍କ ଦୋକାନ ଆସିଲେ, କ'ଣ ଲାଗିଲା? ଗୋଟେ ସୁଦୂର ବାଙ୍କି ବୈଦେଶ୍ୱର ସିଂହନାଥ ପୀଠରୁ ଆସିବା, କଳାପଥରୁ କେତେ ଦୂର, ତ କ'ଣ ଲାଗିଲା?
ଏତେ ବାଟରୁ ମାଇକେଲ ଭାଇ ଆସିଛନ୍ତି, ବହୁତ ଭଲ ଲାଗିଲା। ଭାଇଙ୍କ କଥାବାର୍ତ୍ତା ବି ଭଲ ଲାଗିଲା।
ଆଗ ପହିଲା କ'ଣ ଲାଗିଲା ମୋତେ, କେମିତି ଲାଗିଲା? ଗାଁ ଗହଳି ପିଲା ନା ବାହାର ପିଲା ନା ନିଜ ଭାଇ ଭଳିଆ ମିଶିଲା?
ନିଜ ଭାଇ ଭଳିଆ ଲାଗିଲେ। ଭଲ ଲାଗିଲା। ମାଇକେଲ ଭାଇ ବି ଆଉ ଥରେ, ଆମେ ଚାହୁଁଛୁ ଆଉ ଥରେ ବି ଆସନ୍ତୁ।
ନିଶ୍ଚିତ ଭାବେ ଦେନ୍ କହିବି, ଭାଇଙ୍କ ଦୋକାନ ଆସନ୍ତୁ। ଆଉ ବିକାଶ ସବୁ ସୁନ୍ଦର ମଣିଷ। ଏବଂ ଦୋକାନ ନାଁ କ'ଣ?
ବିକାଶ ଡ୍ରେସେସ୍।
ଆଉ ଆପଣ ନିଜ ନାଁରେ?
ବିକାଶ ଡ୍ରେସେସ୍।
ନିଶ୍ଚିତ ଭାବରେ ଆସନ୍ତୁ, ଭାଇଙ୍କ ସହିତ ମିଶନ୍ତୁ, ଥରେ ଜାଣିବେ ଭାଇଙ୍କର କ୍ୱାଲିଟି କ'ଣ ଏବଂ ତାଙ୍କର ମାନେ କ'ଣ ଦାମ କେତେ ରହିଛି ତାଙ୍କର ଯେଉଁ କପଡ଼ା, ନିଶ୍ଚିତ ଭାବରେ ଜାଣିପାରିବେ। ରହିଲୁ, ଇଏ ଥିଲା ସନ୍ତ୍ରୀ ଛକରୁ ଫୋକସ୍ ମାଇକେଲ ଲାଇଭ୍। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।